ଚୌଦ୍ୱାର ରେ ମହାପୁରୁଷ ମହମ୍ମଦଙ୍କ ଜନ୍ମ ବାର୍ଷିକ ଉତ୍ସବ ପାଳିତ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 2 ନମ୍ବର ୱାର୍ଡର ରୂପଯାତ୍ରା ପଡ଼ିଆଠାରେ ମହାପୁରୁଷ ମହମ୍ମଦଙ୍କ ଜନ୍ମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସଂଗଠନ ଭାଇଚାରାର ନିଦର୍ଶନ ସବୁବେଳେ ଦେଖାଇ ଆସିଛି ଓ ଅଞ୍ଚଳର ବିକାଶରେ ଯୁବ ସମାଜ ସାମିଲ ହୋଇଥିବାରୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ୱାର୍ଡର କାଉନସିଲର ସବିତା ମହାଳୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚୌଦ୍ୱାର ପୌରଧ୍ୟକ୍ଷା ମାନସୀସ୍ଵର୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, କଟକ ଜିଲ୍ଲା ଆମ ଆଦମୀ ପାର୍ଟିର ସଭାପତି ବିଜୟ ଲକ୍ଷ୍ମୀ ସାହୁ, ସଂଗଠନର ସଭାପତି ସେକ ସାଜିଦ ଚାନ୍ଦ, ସମ୍ପାଦକ ନସୀମୁଦ୍ଦିନ ଖାନ, ମଦ୍ରାସା ସମ୍ପାଦକ ସେକ ସବୀରୁଦ୍ଦିନଙ୍କ ସମେତ ବହୁ ମୁସଲିମ ଭାଇ ଓ ଭଉଣୀମାନେ ଉପସ୍ଥିତ ଥିଲେ। ଏହି ଉତ୍ସବ ପରେ ଏକ ବିରାଟ ଶୋଭାଯାତ୍ରା ଯାତ୍ରା ପଡ଼ିଆଠାରୁ ବାହାରି ଚୌଦ୍ୱାରର ବିଭିନ୍ନ ସାହି ଓ ଅଞ୍ଚଳ ପରିକ୍ରମା କରି ଭାଇଚାରା ଓ ଶାନ୍ତିର ବାର୍ତ୍ତା ପ୍ରଚାର କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଆମ ଆଦମୀ ପାର୍ଟିର କଟକ ଜିଲ୍ଲା ମହିଳା ସଭାନେତ୍ରୀ।
କଣ କହିବେ, ଆଜି ଚୌଦ୍ୱାର ମହାପୁରୁଷଙ୍କର ଜନ୍ମଦିନ ପାଳନ ଉତ୍ସବ କରାଯାଇଛି, ଆପଣ ଆସିଛନ୍ତି, କେମିତି କଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ମହାପୁରୁଷ ମହମ୍ମଦଙ୍କର ଯେଉଁ ପବିତ୍ର ଜନ୍ମବାର୍ଷିକୀ ଉତ୍ସବଟା ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଜାତି, ଧର୍ମ, ବଳ, ଦଳ, ବଳ, ଧର୍ମ ନିର୍ବିଶେଷରେ ଯେଉଁ ପାଳନ କରାଯାଉଛି, ଏ ମଞ୍ଚଟା ଗୋଟେ ପବିତ୍ର ମଞ୍ଚ, ଗୋଟେ ଭାଇଚାରାର ମଞ୍ଚ। ଏଇଟାକୁ ଦିଗ୍ଦର୍ଶନ ଦଉଛି ଏ ଚୌଦ୍ୱାରରୁ ସାରା ଓଡ଼ିଶା କଣ, ଭାରତ, ସାରା ବିଶ୍ୱକୁ ମଧ୍ୟ ବ୍ୟାପିବ ଯେ ଭାଇଚାରା ସବୁ ଜାଗାରେ ନଥାଏ, କିନ୍ତୁ କଟକର ଭାଇଚାରା ସବୁଠି ନିଆରା। ଏବଂ ଯୋଉ କମିଟି ଆକୁ ପ୍ରସ୍ତୁତ କରିଛନ୍ତି, ତ ମୁଁ ତ ଭାବିବି ଏଇଟା ମହମ୍ମଦଙ୍କ ଜନ୍ମଦିନ ନୁହେଁ, ସମସ୍ତ ମୁସଲିମ ଭାଇମାନଙ୍କର ଜନ୍ମଦିନ ଭଳି ପାଳନ କରିଛନ୍ତି। ମୋର ଆନ୍ତରିକତା ବହୁତ ଅଭିନନ୍ଦନ ଜଣାଉଛି। ଏବଂ ଏ ପର୍ବ, ଏ ଯୋଉ ଜନ୍ମ ଉତ୍ସବ ସବୁ ସର୍ବବର୍ଷ ଭଳି ଏ ବର୍ଷ ପରି ସର୍ବବର୍ଷ ମଧ୍ୟ ବହୁତ ଆଡମ୍ବରରେ ପାଳନ କରାଯାଉ। ଆଉ ଗୋଟେ କଥା କହିବି, ଯୋଉଟାକି ପୂର୍ବରୁ କହିଗଲେ, ଆମ ଭିତରେ ଯୋଉ ଭେଦଭାବ ରହିଛି, ତ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଆପୋଷରେ ଭାଇ ଭାଇ, ସମସ୍ତଙ୍କ ଭିତରେ ଭାଇଚାରା ଭାବିଦେଲେ ବହୁତ ଭଲ। କିନ୍ତୁ ଆଜିର ଏ ମଞ୍ଚ, ଏ ସଭା, ଏ ସମ୍ପାଦକ ସଭାପତିଙ୍କର ଯୋଉ ପରିଚାଳନାର ଯୋଉ ନିଆରା ଗୋଟେ ଆନ୍ତରିକତା ଥିଲା, ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ବହୁତ ଅଭିନନ୍ଦନ ଜଣାଉଛି ସାନ ଭାଇ ଇଦ୍ରିସକୁ। ଏବଂ ଆଜି ଆହୁରି ଗୋଟେ କଥା କହିବି, ଖୋଲା ମଞ୍ଚରେ ଯୋଉ ଏଇଟା ମିଟିଂ ହଉଥିଲା, ଯୋଉ ସଭା ଉତ୍ସବଟି ପାଳନ କରାହଉଥିଲା, ମୁଁ ତ କହିବି କଠୋର କର୍ତ୍ତବ୍ୟ ନିକଟରେ ଯେ କୁହନ୍ତି ପ୍ରକୃତି ବି ହାର ମାନେ। ଯଦି ଏମାନେ ଯୋଉ ଆନ୍ତରିକତା ଉଦ୍ୟମ ଫଳରେ ଆଜି ପ୍ରକୃତି ବି ହାର ମାନିଛି। ଏତେ ଖରା ହେଲେ ବି ସମସ୍ତଙ୍କୁ ଖୁସି ଲାଗିଛି। ମୁଁ ପୁନର୍ବାର ଏ କମିଟିକୁ, ଏ କମିଟିର ସଭାପତି, ସମ୍ପାଦକ, ସମସ୍ତ ଯେତେ ଜଣ ଉପସ୍ଥିତ।
चौद्वार मुस्लिम पंचायत का सभापति शेख साजिद चांद हूँ।
କଣ କହିବେ, ଆଜି ମହମ୍ମଦ ଜନ୍ମଦିନ କେମିତି ଆୟୋଜନ ରଖାଯାଇଛି?
आज मोहम्मद का जयंती के अवसर में ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆମ 19ଟା ୱାର୍ଡ ଏବଂ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ସେ ବି ଆମର ସଭାରେ ଆସିଥିଲେ। ସେ ବି ଆମ ହିନ୍ଦୁ, ମୁସଲମାନ ଏବଂ ଶିଖ, ଇସାଇ ସମସ୍ତ ବିଷୟ, ଭାଇଚାରା ବିଷୟରେ କହିଥିଲେ। ଆମ ଏ ସବୁ ବର୍ଷ ପରି ଏ ସଭାଟି ହେଉଛି ଆଉ ସମସ୍ତ କୌଣସି ପାର୍ଟି ନାହିଁ, ସମସ୍ତ ପାର୍ଟିକୁ ମୁଁ ଡକେଇକିନା ମିଟିଂରେ ଏକାଠି ବସେଇକିନା ମିଟିଂଟା ମୁଁ କରୁଛି। ବର୍ତ୍ତମାନ ଆମେ ଯାତ୍ରା ପଡ଼ିଆରୁ ଆମର ଏ ଯେଉଁ ଜୁଲୁସଟା ବାହାର କରିବୁ। ସେଇଟା ବାହାର କରିକିନା ତିନି କୟା ଛକ ଦେଇ ଆମର ବଡ଼ ବଜାର ଏବଂ ତଳ ବଜାର, ଗୁପ୍ତେଶ୍ୱର ସାହି ଏବଂ ଆମର ପ୍ରଧାନ ସାହି, ତାପରେ ଗୌଡ଼ ସାହି ଦେଇ, ମସଜିଦ ଦେଇ, ଆମର ରାଉତ ସାହି ଦେଇ, ତାପରେ ବଣିଆ ସାହି ଦେଇ ସୁଲତାନ ନଗର।